ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ପରେ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଆସିଛି। ଆପଣ ଦେଖୁଥିବେ, ଆମେ ଏବେ ଅଛୁ ପଣସା ପଞ୍ଚାୟତର ଯେଉଁ ମୋଟରପାଳ ରହିଛି, ସେ ମୋଟରପାଳ ଆମେ ଅଛୁ ଏବଂ ଇଏ ଦେଖୁଥିବେ ରାସ୍ତା ଉପରେ ପାଣି ଏବେ ଲହଡ଼ି ମାରୁଛି ଏବଂ ଯଦି କହିବା ଧୀରେ ଧୀରେ ମଧ୍ୟ ପାଣି ବଢ଼ୁଛି। ଇଏ ବିଶେଷ ଭାବରେ ଯଦି କହିବା ଯାଜପୁର ଦଶରଥପୁରରେ ପାଣି ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ଆପଣ ଦେଖୁଥିବେ ଆମେ ଯେଉଁ ଅଛୁ ଇଏ ଯାଜପୁର ବ୍ଲକର ପଣସା ପଞ୍ଚାୟତ ଛତାବର ରାସ୍ତା ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଭଦ୍ରକକୁ ସଂଯୋଗ କରିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଯାଜପୁର ଭଦ୍ରକ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ମଧ୍ୟ ଆଉ କିଛି ସମୟରେ ଏବାଟେ ମଧ୍ୟ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ, କାରଣ ଆପଣ ଦେଖୁଥିବେ ଯେଉଁ ଲୋକମାନେ ମଧ୍ୟ ପାଣି ଭିତରେ ମଧ୍ୟ ଯିବା ଆସିବା କରୁଛନ୍ତି, କାରଣ ଯେଉଁ ବନ୍ୟା ଯେହେତୁ ଆସୁଛି ଲୋକମାନେ ନିଜ କିଭଳି ଭାବେ ଯେଉଁ ରହିଛି ତାଙ୍କ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଆଣିବେ ବା ତାଙ୍କ ନିଜ କାର୍ଯ୍ୟକୁ ମଧ୍ୟ ବାହାରିଛନ୍ତି, କାରଣ ଯେହେତୁ ପାଣି ଏବେ ବଢ଼ୁଛି, ଆଗକୁ ମଧ୍ୟ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଇଏ ବନ୍ୟା ଚତୁର୍ଥ ବନ୍ୟା, ଇଏ ଗୋଟେ ବଡ଼ ଦୁଃଖ ଦେଲା କି ଏଇ ବନ୍ୟା?
ବହୁତ ଦୁଃଖ ଦେଇଛି ସାଧାରଣ ଲୋକ, ଗରିବ ଲୋକମାନଙ୍କୁ। ଚତୁର୍ଥ ବନ୍ୟା ଇଏ ବୈତରଣୀର ପଣସା ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟାଞ୍ଚଳରେ ପ୍ରଭାବିତ ହେଉଛି। 5 ଫୁଟର ପାଣି ବର୍ତ୍ତମାନ ମୋଟରାମପାଳିରେ ପଣସା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଛି। ପାଟପୁର ରଘୁନାଥପୁରରେ ସମସ୍ତଙ୍କ ଘରେ ପାଣି। ତେଣୁ ଗରିବ ଲୋକମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ କିଭଳି ଜିଲ୍ଲା ପ୍ରଶାସନ ଆସିକି ସମସ୍ତଙ୍କୁ ରିଲିଫ୍ ଦେବା, ପାଲ ଦେବା, ପଲିଥିନ୍ ଦେବା, ନଦେଲେ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ପ୍ରଥମ ବନ୍ୟା, ଦ୍ୱିତୀୟ ବନ୍ୟା, ତୃତୀୟ ବନ୍ୟା ଗଲା ଏବଂ ଚତୁର୍ଥ ବନ୍ୟା, ଇଏ ଗୋଟେ ଆଶା ନଥିଲା। ଇଏ ବନ୍ୟା ଯେହେତୁ ବର୍ଷା ପାଣି ବର୍ଷା ହେଉଛି, ଉପର ମୁଣ୍ଡରେ ପାଣି ବଢ଼ୁଛି, ଇଏ ଗୋଟେ ଭୟଭୀତ ଅଛନ୍ତି
ଲୋକମାନେ, ପ୍ରବଳ ଭୟଭୀତ ଅଛନ୍ତି। କାହିଁକି ନା କମ୍ ଦିନ, 4 ଦିନ ଭିତରେ ପାଣି ହେଇଥିଲା, ନଈ ପାଣି ସମ୍ପୂର୍ଣ୍ଣ ପଣସା ପଞ୍ଚାୟତ ବୁଡ଼ିକି ରହିଥିଲା। ଫେର ଦ୍ୱିତୀୟ ଥର ବନ୍ୟା ଆସିବା ଦ୍ୱାରା ଆଜି ଲୋକମାନଙ୍କ ଭିତରେ ଭୟଭୀତ ସୃଷ୍ଟି ହୋଇଛି। ଲୋକ ଦୌଡ଼ୁଛନ୍ତି କେମିତି ଆଣିବେ ଖାଦ୍ୟ ଘରକୁ, ପରିବା ପନିପରିବା ସବୁ ବ୍ୟସ୍ତରେ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆପଣ ଇଏରେ ନିବେଦନ କରୁଛୁ, ସମସ୍ତେ ସରକାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଆପଣ କେତେ ଜାଣିଥିଲେ ବନ୍ୟା ପାଣି ଏମିତି ବଢ଼ିବ? ଆପଣ ପ୍ରସ୍ତୁତ ଥିଲେ? ପ୍ରସ୍ତୁତ ଥିଲେ ବନ୍ୟା ମୁକାବିଲା?
ନାଇଁ ନା, ପ୍ରସ୍ତୁତ ନଥିଲୁ। ସଡନ୍ ଅଚାନକ କାଲି ନ୍ୟୁଜ୍ ଆଇଲେ ଯେ ପାଣି ଆସିବ ବୋଲି। ପାଣି ଆସିବ ବୋଲି ଆଜ୍ଞା ଥରେ ତ ପାଣି ପଶିଥିଲା, ଉପର ପାଣି ତଳ ପାଣି ଉଠା ଉଠି କରିକି ଫେର ଏବେ ଆସିଲା ପାଣି ପଶିଲା, ଉଠା ଉଠି କରୁଛୁ ଆଜ୍ଞା। ଖାଦ୍ୟ ବି ନାହିଁ, ପଲିଥିନ୍ ବି ଖଣ୍ଡେ ନାହିଁ ଉପରେ ପାଲ ପକେଇକି ରହିବା ପାଇଁ, କାହିଁକିନା ଉପରେ ଆମ ଘର ପାଖରେ ଆଜ୍ଞା ଜଙ୍ଘେ ଲେଖା ପାଣି।
କେତେ ଆପଣଙ୍କ ଘର ପାଖରେ କେତେ ପାଣି?
ଆଉ କିଛି ସମୟ ପରେ ବି ହୁଏତ ଘରେ ପାଣି ଉଲତୁଳୁ ହେଇପାରେ। ଯାଉଛୁ ପନିପରିବା ପରେ ଆଣିବୁ, ଖାଦ୍ୟ ସଞ୍ଚୟ କରିବୁ। এখন ତ
ଏବେ ଲୋକମାନେ ଯାଉଛନ୍ତି ପନିପରିବା ଆଣିବା ପାଇଁ, ଖାଦ୍ୟ ଯେହେତୁ ରୋଷେଇ କରି ଖାଇବେ, କିଭଳି ଭାବେ ସବୁ ଜିନିଷ ଆଣିବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ଲୋକମାନେ ମଧ୍ୟ ଯେହେତୁ ପାଣି ବଢ଼ୁଛି ଏବେ ଘରକୁ ମଧ୍ୟ ପରିବା ନେଇକି ଯାଉଛନ୍ତି କିଣିକି। ଭାଇ, କ'ଣ ସବୁ ନେଉଛନ୍ତି?
ପରିବା ସବୁ ନେଇକି ଯାଉଛୁ ଆଉ।
ଏମିତି ପାଣି ଆସିଲା ବୋଲି ନେଇକି ଯାଉଛନ୍ତି ନା କ'ଣ?
ହଁ, ପାଣି ବଢ଼ି ଯାଉଛି ତ ସଡନଲି।
ଆଉ ଆସିପାରିବେନି ନା କ'ଣ?
ନାଇଁ, ପାଣି ଆସିବା ବାଟ ବନ୍ଦ ହେଇଯିବ ଟୋଟାଲି।
ଆପଣ ଜାଣିଥିଲେ ପାଣି ଏତେ ଆସିବ? ପ୍ରସ୍ତୁତ ଥିଲେ?
ନାଇଁ, ଏତେ ପ୍ରସ୍ତୁତ ନଥିଲୁ ଆମେ।
ଆପଣ ପ୍ରସ୍ତୁତ ଥିଲେ ନଥିଲେ?
ନା, ପ୍ରସ୍ତୁତ ନଥିଲି ସାର୍।
କ'ଣ ସବୁ ନେଉଛନ୍ତି?
ସାର୍, ପରିବା ନେଉଛୁ, ବାଇଗଣ, ଟମାଟୋ ପରିବା ନେଇକି ଯାଉଛି।
ପରିବା ନେଇକି ଯାଉଛନ୍ତି। ଶୁଣୁଥିଲେ ଗୋଟେ ପ୍ରକାର ଯେହେତୁ କହିବା ବନ୍ୟା ତାର ତାଣ୍ଡବ ରଚୁଛି, କାରଣ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଆସିବା ଫଳରେ ଏ ସ୍ଥିତି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ପଶୁପକ୍ଷୀ, କାରଣ ପଶୁପକ୍ଷୀ ଖାଇବେ କ'ଣ, କାରଣ ପାଣି ସବୁଆଡ଼େ। ଭାଇ, ଇଏ ନେଉଛନ୍ତି କାହା ପାଇଁ?
ଗୋରୁଙ୍କ ପାଇଁ।
ଗୋରୁଙ୍କ ପାଇଁ।
ହଁ, ଏ ସବୁ କାଟିକି ଆଣିଲୁ ଯାଇକିଣି ଆଉ ଉଚ୍ଚ ଜାଗାରୁ ଆଉ।
ବନ୍ୟାରେ କେମିତି କୋଉଠି ପାଇଲେ ଏସବୁ? ସେ ଜାଗାରୁ ପାଣି ବଢ଼ିବ ପୁଣି।
ହଁ ହଁ, ପାଣି ବଢ଼ିବ ଜଣା ହେଉଛି ନଈ।
ଇଏ କେତେ ଦିନ ପାଇଁ ଖାଦ୍ୟ ଯାଉଛି?
ଇଏ ଗୋଟିଏ ଦିନ ଆଉ ଯାହା ହଉ, ଆଉ କ'ଣ କରିବା?
ପୁଣି କ'ଣ କରିବେ?
ପାଣି ହେଇଗଲେ ପାଣି ଘେର ଭିତରେ ରହିବାକୁ ପଡ଼ିବ।
ଶୁଣୁଥିଲେ ତ ପାଣି ଘେରରେ। ମା, ଇଏ ପାଣି ବଢ଼ିଲାଣି, ଆପଣଙ୍କ ଘର ପାଖରେ ପାଣି ହେଇଗଲାଣି,
ପାଣି ହେଇଗଲାଣି, ସେଠି ପୋଲ ଭାଙ୍ଗି ଯାଇଛି, ଯିବା ଆସିବା କରି ହେଉନି।
କରିହେଉନି।
ଆଉ ସେଠି ଭାଙ୍ଗିକି ସେଠି ଖାଲ ହେଇଯାଇଛି। ଖାଲ ହେଇଯିବା ଦୋଷରୁ ଯାଉ ଆମେ ପଡ଼ିଯାଇଛି। ଆମେ ଛୁଆଙ୍କୁ ନେଇକି ଯିବା ଆସିବା କରି ହେଉନି, କେବେଠୁ ପଡ଼ିଗଲାଣି ଖାଲ ହେଇକି।
କେତେଟା ପ୍ରଥମେ ବନ୍ୟା ଆସିଲା, ପୁଣି ବନ୍ୟା ହେଲା,
ହଁ, ପୁଣି ବନ୍ୟା ଆସିଲା, ପୁଣି ଘର ଦ୍ୱାର ପାଖାପାଖି ପାଣି ସବୁ ହେଇଗଲା, ନାଗଲାଣି, ଘର ଦ୍ୱାର ସବୁ ପଶିଗଲାଣି।
ଭୟ ଲାଗୁଛି, ଭୟ ଲାଗୁଛି।
ବହୁତ ଜୋର ଡର ମାଡ଼ୁଛି, କାହିଁକି ନା ପାଣି ଖାଲ ଭାଙ୍ଗି ଯାଇଛି, ଛୁଆମାନେ ପଡ଼ିଯାଉଛନ୍ତି, ଯିବା ଆସିବା କରି ହେଉନି।
ଇଏ ଶୁଣୁଥିଲେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଭୟ ରହିଛି ଯେହେତୁ ପାଣି ବଢ଼ୁଛି। ଆକୁ ନେଇ ମଧ୍ୟ ଆପଣ ଆଉ ଗୋଟେ ଚିତ୍ର ଦେଖେଇବି। ଲୋକମାନେ ବର୍ତ୍ତମାନ ପାଇଁ ଯଦି କହିବା ଛାତ ଉପରେ ପାଲ ବାନ୍ଧିକି ବର୍ତ୍ତମାନ ପାଇଁ ଆଶ୍ରୟ ନେବା ପ୍ରସ୍ତୁତ ହେଇଗଲେଣି, କାରଣ ପାଣି ମଧ୍ୟ ଆହୁରି ବଢ଼ିବ। ଲୋକମାନେ ଏବେ ନିଜ ନିଜ କାର୍ଯ୍ୟକୁ ବାହାରିଛନ୍ତି, କାରଣ ପାଣି ଯେହେତୁ ବଢ଼ିଛି ଲୋକମାନେ ଖାଇବେ କ'ଣ, କିଭଳି ଭାବେ ଲୋକମାନେ ତାଙ୍କ ଜୀବନକୁ ବଞ୍ଚାଇବେ, ତାଙ୍କ ପରିବାର କେମିତି ହେଉଛି, ତାକୁ ନେଇ ମଧ୍ୟ ଚିନ୍ତାରେ ସମସ୍ତେ ଅଛନ୍ତି। ଇଏ ଅନ୍ୟପଟେ ଆପଣ ଦେଖୁଥିବେ ଯେତେ ସମୟ ବଢ଼ୁଛି ପାଣି ସେତେ ବଢ଼ୁଛି।
ପାଣି କମିବାର ନାଁ ଧରୁନି, କାରଣ ଉପର ମୁଣ୍ଡ ଯେହେତୁ ବର୍ଷା ଲାଗି ରହିଛି। ତା ପରର ସ୍ଥିତି ଆପଣ ଦେଖୁଥିବେ, ମନ୍ଦିର ମଧ୍ୟ ରହିଛି। ମନ୍ଦିର ଭିତରେ ଦେଖିବେ, ମନ୍ଦିର ମଧ୍ୟ ଠାକୁର ଯେଉଁ ରହିଛନ୍ତି, ଠାକୁର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣିରେ ଘେର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତି ବେହାଲ। ଅନ୍ୟପଟେ ଦଶରଥପୁରରେ ମଧ୍ୟ ସମାନ ସ୍ଥିତି। ଦଶରଥପୁରରେ ମଧ୍ୟ ବୈତରଣୀ ଯେଉଁ କାଣୀ ନଦୀ ରହିଛି, ସେଠାରେ ମଧ୍ୟ ଯେଉଁ ଢୋବାବିଲ ପାଟରାରେ ଯେଉଁ ଘାଇ ହେଇଥିଲା, ସେଠାରେ ମଧ୍ୟ ପାଣି ପ୍ରଭାବିତ ହେଉଛି। ଯଦି କହିବା, ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।